ପର୍ଯ୍ୟନ୍ତ ବାପାଙ୍କ ହୋଟେଲରେ ଫ୍ରି ଖାଇବା ସାଙ୍ଗକୁ ପକେଟ ମନି ମିଳିଯାଉଥିବ, ସେ ପର୍ଯ୍ୟନ୍ତ କୌଣସି ବି ଷ୍ଟୁଡେଣ୍ଟ, କୌଣସି ବି ପିଲା କୌଣସି ଜାଗାକୁ ନା କାମ କରିକି ଯାଇକି କିଛି ରୋଜଗାର କରିବା ପାଇଁ ଚେଷ୍ଟା କରିବ, ନା କୌଣସି କ୍ଷେତ୍ରରେ ମନୋନିବେଶ କରିବ, ନାଇଁ ମୁଁ ଏଇଆ କଲେ ବେଟର ହେବ, ନା ମୋ ପରିବାର ଚଲେଇବା ଲାଗି, ନା ମୋ ଭବିଷ୍ୟତକୁ ମୁଁ ନେଇକି, ଏମିତି କୌଣସି ବି ପିଲା ଚିନ୍ତା କରିନଥାନ୍ତି ନିଜ ଭବିଷ୍ୟତକୁ ନେଇ। ଭବିଷ୍ୟତକୁ ନେଇ ସେତେବେଳେ ଚିନ୍ତା କରିଥାନ୍ତି ଯେତେବେଳେ ଅସୁବିଧାରେ ପଡ଼ିଥାନ୍ତି। ମନେକର ମୁଁ ଗୋଟେ ଦୋକାନ ଖୋଲିବା ପାଇଁ ଚାହୁଁଛି ଆମ ଗାଁରେ, ତ ମୁଁ ଦୋକାନ ଖୋଲିବା ପୂର୍ବରୁ ପ୍ରଥମେ ମୁଁ ଲୋକେସନ ଦେଖିବି, ତାପରେ ମୁଁ କୋଉ ବିଜନେସ୍ ଖୋଲିବା ପାଇଁ ଚାହୁଁଛି, କୋଉ ଦୋକାନ ଖୋଲିବା ପାଇଁ ଚାହୁଁଛି, ଆଉ ସେଇ ଦୋକାନ ଆମ ଗାଁରେ କେତେଟା ଅଛି, ୟାକୁ ତ ପ୍ରଥମେ ମୁଁ ଦେଖିବି। ତାପରେ ମୁଁ କ'ଣ କରିବି ନା, ଆରେ ସେ ତ ମୁଁ ମନେକର ପାନ ଦୋକାନ ଖୋଲିଦେଲି, ଆରେ ପାନ ଦୋକାନ ତ ଚାରି ପାଞ୍ଚଟା ଅଛି। ଖାଉଟି ଦୋକାନ ଦେବି, ଖାଉଟି ଦୋକାନ ତ ଦୁଇ ଚାରିଟା ଅଛି। ଗ୍ରୋସରୀ ଦୋକାନ ଦେବି, ଗ୍ରୋସରୀ ତ ତିନି ଚାରିଟା ଅଛି। ଇଲେକ୍ଟ୍ରୋନିକ୍ସ ସାମାନ ବିକିବି, ସିଏ ତ ବି ଅଛି। କପଡ଼ା ଲତା ଉପରେ ବିକିବି, ସିଏ ବି ତ ଅଛି। ତେବେ ମୁଁ କ'ଣ ଦୋକାନ ଦେବି? ଏମିତି କିଛି ଦୋକାନ ଦେବି କି ଯୋଉଟା ନାଇଁ ଥିବ ଆମ ଗାଁରେ। ପ୍ରାୟତଃ ସମସ୍ତେ ଏଇ ଜିନିଷ ହିଁ ଭାବିଥାନ୍ତି, ହଁ ନା ନାଇଁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଜୀବନରେ ଆଗକୁ ଯିବା ପାଇଁ ହେଲେ ରେସ୍ରେ ଦୌଡ଼ିବାକୁ ପଡ଼ିଥାଏ। ଭଲ ଭାବରେ ଆଉ ଥରେ ବି ଧ୍ୟାନରେ ଶୁଣିଥିବେ କି ଜୀବନରେ ଯେତେ ଜୋରରେ, ଯେତେ ଅଧିକ ଜୋରରେ ଆମେ ଦୌଡ଼ିବା, ସେତେ ଶୀଘ୍ର ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିଥାନ୍ତି। ଟଙ୍କା ରୋଜଗାର କରିବାର ବିଭିନ୍ନ ଉପାୟ ଅଛି। କିଏ ବସି ବସି ଇନକମ୍ କରୁଛି ତ କିଏ ଫିଜିକାଲି ଯାଇକରି କୌଣସି କାମ କରିକି, ତ ଯୋଉଟାକି କେହି ହାର୍ଡୱାର୍କ କରୁଛନ୍ତି ତ କେହି ସ୍ମାର୍ଟ ୱାର୍କ। ହାର୍ଡୱାର୍କ କ'ଣ ନା କୌଣସି ଜାଗାକୁ ଯିବା ଆମେ ବାସ୍ ଆଜି କ୍ଷେତ ବାଡ଼ିରେ କାମ କରୁଛନ୍ତି, ତ କ୍ଷେତ ବାଡ଼ିରେ କାମ କରିବା ଲାଗି ହେଲେ ଆମକୁ ଫିଜିକାଲି ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରୁଛି ତ ତାକୁ ମେଣ୍ଟାଲି ପରିଶ୍ରମ କରିବାକୁ ପଡ଼ିବ। ହଁ, ତ ୟାକୁ ହାର୍ଡୱାର୍କ ଆଉ ସ୍ମାର୍ଟ ୱାର୍କ କୁହାଯାଏ। କିନ୍ତୁ ଯଦି ଆମେ ହାର୍ଡୱାର୍କରେ ରୋଜଗାର କରିବା, ବହୁତ କମ୍ ରୋଜଗାର, ଇନକମ୍ କମ୍ ହୁଏ। ଜଣେ ଚାଷୀ କେତେ ଟଙ୍କା ରୋଜଗାର କରିଥାଏ ମାସକୁ କିମ୍ବା ବର୍ଷକୁ? ତାର ଇନକମ୍ କେତେ? ବାର୍ଷିକ ଇନକମ୍ ସେ ଯେଉଁଟାକି ବିଲୋ ପଭର୍ଟି ଲାଇନ୍ ବା ବିପିଏଲ୍ରେ ଯାଉଛି, ବିପିଏଲ୍ କାର୍ଡ଼ ଅନ୍ତର୍ଭୁକ୍ତ ସେମାନେ, ତ ସେମାନଙ୍କର ବାର୍ଷିକ ଇନକମ୍ 2 ଲକ୍ଷ 3 ଲକ୍ଷ ଭିତରେ ରହୁଛି। ଇନକମ୍ ସାର୍ଟିଫିକେଟରେ ଦେଖିବା, ସେମାନଙ୍କର 50,000 ପଡ଼ିଥିବ। ତ ଯୋଉ କ୍ଷେତ୍ରରେ ଯଦି ଆମେ ସଫ୍ଟୱେୟାର କମ୍ପାନୀର ଇଞ୍ଜିନିୟରକୁ ଦେଖିବା କି ସଫ୍ଟୱେୟାର କମ୍ପାନୀ କିମ୍ବା ସଫ୍ଟୱେୟାର କାମ କରୁଥିବା ଲୋକମାନେ କେତେ ଟଙ୍କା ମାସକୁ ଇନକମ୍ କରୁଛନ୍ତି କି ବର୍ଷକୁ ଇନକମ୍ କରୁଛନ୍ତି, ତ ତାକୁ ସେମ୍ ଭଳିଆ କାମକୁ, ଅର୍ଥାତ୍ ସଫ୍ଟ କାମ ଗୁଡ଼ିକକୁ ଆମେ ସ୍ମାର୍ଟ ୱାର୍କ ବୋଲି କହିଥାନ୍ତି। ଆଉ ସ୍ମାର୍ଟ ୱାର୍କରେ ହାର୍ଡୱାର୍କରୁ ଅଧିକ କହି କେତେ ଗୁଣା ଅଧିକ ଟଙ୍କାରେ ଇନକମ୍ କରିଥାନ୍ତି। କିନ୍ତୁ ସେଭଳି ଆମେ ମୋବାଇଲକୁ ୟୁଜ୍ କରୁଛନ୍ତି, ମୋବାଇଲ ଚଲାଉଛନ୍ତି, ତ ମୋବାଇଲ ଚଲେଇବାରେ ବି ଆମେ ସ୍ମାର୍ଟଲି ଯଦି ଚଲେଇବା, ସମସ୍ତେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସମସ୍ତେ ଫେସବୁକ୍ ଚଲାଉଛନ୍ତି କି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, କିନ୍ତୁ କ'ଣ ଆମେ ଜାଣିଛନ୍ତି କି ସେ ସୋସିଆଲ ମିଡ଼ିଆ ଆମକୁ ଟଙ୍କା ରୋଜଗାର କରିକି ଦେବ? ଅବଶ୍ୟ କଥାଟା ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି, ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ତ ସେମାନଙ୍କୁ ଲାଗିପାରେ ମୁଁ ତ ବି ଫେସବୁକ୍ ୟୁଜ୍ କରେ, ମୁଁ ବି ଇନଷ୍ଟାଗ୍ରାମ ୟୁଜ୍ କରୁଛି, ମୁଁ ବି ହ୍ୱାଟ୍ସଅପ୍ ଚଲାଉଛି, କ'ଣ ଏଥିରୁ ଇନକମ୍ କରାଯାଇପାରିବ? ଏ ତ ସମ୍ଭବ ନୁହେଁ। ତ ମୁଁ କହିବି କି ଇନକମ୍ କରାଯାଇପାରେ। କେମିତି? କୌଣସି ଯେମିତିକି ମୁଁ କହିଲି, କୌଣସି ମୋବାଇଲ ଆପ୍ଲିକେସନ ଗୁଡ଼ିକ, ମୋବାଇଲ ଆପ୍ଲିକେସନକୁ ଆମେ ୟୁଜ୍ କରିବା ଦ୍ୱାରା ସିଏ ଆମକୁ ପଇସା ଦିଏ। ଫେସବୁକ୍ ମୁଁ ଚଲାଉଛି ତା ବୋଲି ନୁହଁ ଯେ ଫେସବୁକ୍ କମ୍ପାନୀ ମୋତେ ଟଙ୍କା ଦେବ। ସେତେବେଳେ ଟଙ୍କା ଦେବ ମୁଁ ଯଦି ଫେସବୁକକୁ ଠିକ ଭାବରେ ୟୁଜ୍ କରିବି, କିନ୍ତୁ କମ୍ପାନୀ। ସେଭଳି ଆମ ଲକ୍ଷ୍ୟସ୍ଥଳକୁ ଆଗକୁ ନେବାକୁ ହେଲେ ଆମକୁ ରେସ୍, ଅନ୍ୟ ସହିତ କମ୍ପିଟିସନ କରିବା ଦରକାର। ଇଏ ନୁହଁ କି ଆରେ ସେ ତ ଏଇ ଦୋକାନ ଦେଇଛି, ସେ ସେଇ ଦୋକାନ ଦେଇଛି, ସେ ତ ଏଇ। ଯେତେବେଳେ ବି ଆମେ କୌଣସି ବିଜନେସ୍, ଅନଲାଇନ୍ ହଉ ବା ଅଫଲାଇନ୍ ବିଜନେସ୍ କରିବା ଲାଗି ଚାହିଁଥାନ୍ତି, ତ ସେ ସମୟରେ ଆମ କମ୍ପିଟିଟରକୁ ଦେଖିଥାନ୍ତି କି ଆକ୍ଚୁଆଲି ସେ ବିଜନେସ୍ ତ ମୁଁ ଯେଉଁଟା କରିବା ପାଇଁ ଚାହୁଁଛି, ସେ ବିଜନେସ୍ ସେ ବି କରୁଛି, କ'ଣ ମୁଁ ଏଇଆ କଲେ ସଫଳ ହେଇପାରିବି, ସଫଳ ବିଜନେସମ୍ୟାନ୍ ହେଇପାରିବି? ତ ଏ କଥା ଭାବି ଭାବି ଆମେ କ'ଣ କରିଥାନ୍ତି ନା ଏଇଆ ତ ସମ୍ଭବ ହେଇପାରିବନି, ମୁଁ ଏସବୁ ବିଜନେସ୍ କରିପାରିବିନି, ହୁଏତ ମୋ ବିଜନେସ୍ ନ ଚାଲି ନପାରେ, କିମ୍ବା ମୁଁ କିଛି ଦିନ ଯଦି ବି ବିଜନେସ୍ କଲି, ହୁଏତ ଏଥିରେ ମୋର ଲସ୍ ହେବ ଅଧିକ। ତ ସେଇମାନଙ୍କୁ ମୁଁ କହିଦେବା ଲାଗି ଚାହୁଁଛି, ଯଦି ଆମେ ସହରକୁ ଯିବା, ଗାଁରେ ଆମେ ଦୋକାନଟେ ଦେବା ପୂର୍ବରୁ ଅନେକ ଥର ଚିନ୍ତା କରିଥାନ୍ତି। ଗାଁରେ ଆମେ କୌଣସି ବିଜନେସ୍ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିଥାନ୍ତି। ଗାଁରେ ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଅନେକ ଥର ଭାବିଥାନ୍ତି କି ଏ ଜିନିଷ ଆଗକୁ ଯାଇପାରିବ ନା ନାହିଁ, ଲୋକ ଆକୁ ପସନ୍ଦ କରିବେ ନା ନାହିଁ, ମୁଁ ଏଥିରେ ଲାଭବାନ ହେଇପାରିବେ ନା ନାହିଁ, ଜଣେ ସଫଳ ଚାଷୀ ବା ସଫଳ ବିଜନେସମ୍ୟାନ୍ କିମ୍ବା ସଫଳ ପୁଞ୍ଜିପତି ଭାବରେ, ବିଜନେସମ୍ୟାନ୍ ଭାବରେ ମୁଁ ଠିଆ ହେଇପାରିବି ନା ନାହିଁ, ନା ଲୋକ ମୋତେ ବଦନାମ କରିବେ, ଏଇ କଥା ଆମେ ଭାବିଥାନ୍ତି। କିନ୍ତୁ ଯଦି ଆମେ ଟାଉନକୁ ଯିବା, କୌଣସି ବଡ଼ ବଡ଼ ସହର ଗୁଡ଼ିକୁ ଯଦି ଦେଖିବା, ତ ସେଥିରେ ଅନେକ ଗୁଡ଼ିଏ ଦୋକାନ ଥାଏ। ଗୋଟେ ଆମେ କମ୍ପାନୀ, ମନେକର ଆମେ କୌଣସି ବ୍ରାଣ୍ଡର କମ୍ପାନୀ କିଣିବା, ଯୋଉ ଜିନିଷ କିଣିବା ପାଇଁ ଯାଉଛନ୍ତି, ସେ ବ୍ରାଣ୍ଡର ଅନେକ ଜିନିଷ ଦୋକାନ ଥିବ। ଆଜି ପାନ ଦୋକାନ କହିବା, ପ୍ରତ୍ୟେକ ଜାଗାରେ ଥିବ, ଚା ଷ୍ଟଲ ଅନେକ ଜାଗାରେ ଥିବ। ତ କ'ଣ ସେମାନଙ୍କର ରୋଜଗାର ହଉନି? ରୋଜଗାର ହଉଛି, ବିଜନେସ୍ ହଉଛି। ଗାଁରେ ଆମେ ଭଗବାନଙ୍କୁ ବି ସେତେବେଳେ ପ୍ରାର୍ଥନା କରିଥାନ୍ତି ଯେତେବେଳେ ଆମେ ଅସୁବିଧାରେ ପଡ଼ିଥାନ୍ତି। ମନେକର ତ ଗୋଟେ ଛୋଟିଆ ଉଦାହରଣ ଦେଇଦେଉଛି ଆମେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ଯିବା ସମୟରେ ଝୁଟି ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ମନେ ପକେଇଥାନ୍ତି, ହେ ଭଗବାନ, କ'ଣ ହେଇଗଲା ମୋର, କିମ୍ବା ଇ ମା, ଇ ମା, ଅର୍ଥାତ୍ ମାକୁ ମନେ ପକେଇଥାନ୍ତି, ନଚେତ୍ ଭଗବାନଙ୍କୁ ମନେ ପକେଇଥାନ୍ତି। ଯେ ପର୍ଯ୍ୟନ୍ତ ଆମର ସ୍ୱାର୍ଥ ହାସଲ ଆମେ ହେଇନି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମନେ ପକେଇଥାନ୍ତି ସେ ପର୍ଯ୍ୟନ୍ତ। ଅର୍ଥାତ୍ ମନେକର ମୁଁ ମାଙ୍କ ପାଖକୁ କିଛି ମାଗିବା ପାଇଁ ଚାହୁଁଛି, ଭଲ ଭାବରେ ଧ୍ୟାନରେ ଶୁଣିବେ, ମୁଁ ମାଙ୍କ ପାଖରୁ କିଛି ପାଇବା ପାଇଁ ଚାହୁଁଛି, ମାଗିବା ପାଇଁ ଚାହୁଁଛି, ତ ମୁଁ କ'ଣ କରିବି? କିମ୍ବା ବାପାଙ୍କ ପାଖରୁ, କୌଣସି ପ୍ୟାରେଣ୍ଟସ୍ ତ କିମ୍ବା ଗାର୍ଡିଆନ୍ସ ପାଖରୁ ତ କିଛି ପାଇବା ପାଇଁ ଚାହୁଁଥିଲେ, ଆମେ ସେଇମାନଙ୍କ ପାଖରେ, ଯାହା ପାଖରୁ ଆମେ ପାଇବା ପାଇଁ କିଛି ଚାହିଁଥାନ୍ତି, ତାର ଆଖପାଖରେ କିଛି ଭଣ୍ଡେଇ ହେଇଥାନ୍ତି, ମିଳାମିଶା କରିଥାନ୍ତି, ନା ଏଇଆ କରିଥାନ୍ତି, ନା ମୁଁ କୌଣସି ବି ସେ କାମ କରୁଥିବେ, ତାକୁ ସାହାଯ୍ୟ କରିଥାନ୍ତି ଆମେ। କାହିଁକି ନା ଆମର ସ୍ୱାର୍ଥ ଅଛି। ତ ସେଥିରେ ସେଇଭଳି ଯଦି ଆମେ ସେଇ ସ୍ୱାର୍ଥକୁ ଆମ ବିଜନେସରେ ଲଗେଇଦେବା ନା, ମୁଁ ଏଇଆ କରିବା ଦ୍ୱାରା ମୋର ଡେଭଲପ ହେଇପାରିବ, ଏଜୁକେସନ ଡେଭଲପ ହେଇପାରିବ, ମୋର ଅନଲାଇନ ଆର୍ନିଂ ଉପରେ ଡେଭଲପ ହେଇପାରିବ, କି ମୋ ମାଇଣ୍ଡକୁ ଇନକମ୍ କରିବା ଦୂରରେ ଥାଉ, ମୁଁ ପ୍ରଥମେ କଥା କହିଦେଉଛି କି ଇନକମ୍ ହଉ କି ନ ହଉ, ନଲେଜ ନେବା ନିଶ୍ଚିନ୍ତ ଜରୁରୀ। ମନେକର ସେୟାର ମାର୍କେଟରେ ମୁଁ କାମ କରିବି, ସେୟାର ମାର୍କେଟରେ ଇନକମ୍ କରିବା ପୂର୍ବରୁ ନଲେଜ ନେବା ନିଶ୍ଚିନ୍ତ ଜରୁରୀ। ସେଭଳି କେବଳ ଯେ ସେୟାର ମାର୍କେଟ ନୁହଁ, ଆମେ ପାଠ ପଢ଼ିବା ପୂର୍ବରୁ କୌଣସି ଜାଗାରେ ଏଜୁକେସନକୁ, ଏକ୍ଜାମକୁ କ୍ରାକ୍ କରିବା ପାଇଁ ହେଲେ ତା ପୂର୍ବରୁ ପ୍ରସ୍ତୁତି ଦରକାର। ଆମର ଏଠି ତ ଲୋକ ସେତେବେଳେ ହେଲମେଟ ମୁଣ୍ଡରେ ବି ପିନ୍ଧିଦେବା ପାଇଁ ଚିନ୍ତା କରିଥାନ୍ତି ଯେତେବେଳେ 1000 ଟଙ୍କା ଫାଇନ୍ କଟିଥାଏ। ଭଲ ଭାବରେ ଧ୍ୟାନରେ ଶୁଣୁଥିବେ ଏଠି କି ଆମେ ସେତେବେଳେ ହେଲମେଟ ପିନ୍ଧିଥାନ୍ତି ଯେତେବେଳେ ଆମ ପକେଟରୁ 1000 ଟଙ୍କା ଯାଇଥାଏ ଫାଇନ୍ ବାବଦକୁ, ଚାଲାନ ଯେତେବେଳେ ଆମ ପାଖରୁ କଟିଥାଏ, ସେଇ ସମୟରେ ଆମେ ଚିନ୍ତା କରିଥାନ୍ତି, ଆରେ ଚାଲାନ କଟିଗଲା ନା 1000 ଟଙ୍କା, ତ ନେକ୍ସଟ ଥରରୁ ମୁଁ ହେଲମେଟ ନିଶ୍ଚିତ ଯୁଆଡ଼େ ଗଲେ ପିନ୍ଧିବି। ଯଦି ତା ପୂର୍ବରୁ ଆମେ ହେଲମେଟ ପିନ୍ଧିବା ଅଭ୍ୟାସ କରିଥାନ୍ତେ, ହୁଏତ ଆଜି 1000 ଟଙ୍କା ଦେବାକୁ ପଡ଼ିନଥାନ୍ତା। ଆଜି ହୁଏତ ଆମ ଜୀବନ ବି ରକ୍ଷା ହେଇଯାଇଥାନ୍ତା ଯଦି କୌଣସି ଜାଗାରେ ପଡ଼ିକି ଆକ୍ସିଡେଣ୍ଟ ହେଇଯାଉଛି। ତ 50ଟା ଦୋକାନ ଥିବ, କିନ୍ତୁ ଜଣଙ୍କର ବହୁତ ବଢିଆ ଚାଲିଥାଏ, ଭଲ ଚାଲିଥାଏ ନୁହଁ, ବହୁତ ବଢିଆ ଚାଲିଥାଏ। କାହିଁକି ନା ସେ ତାର ବିଜନେସ୍ କରିବାର ତରିକାକୁ ବଦଳେଇ ଦେଇଥାଏ। ରେସ୍ରେ ଆମକୁ ଯିବାକୁ ପଡ଼ିବ, ସେତେବେଳେ ଆମେ ରେସ୍ ଜିତିଥାନ୍ତି କମ୍ପିଟିଟର ଯଦି ନଥାଏ। ଆଜି କହିବା, ଆରେ ବିଜନେସ ମ୍ୟାନ୍ ଆଫିଲିଏଟ୍ ମାର୍କେଟିଂ ହେଇପାରିବନି, ଡିଜିଟାଲ ମାର୍କେଟିଂରେ ଲାଇଫ୍ ନାହିଁ ନା, ବ୍ଲଗିଂରେ ଲାଇଫ୍ ନାହିଁ ନା, ବ୍ଲଗିଂରେ ଲାଇଫ୍ ନାହିଁ ନା, କି ୟୁଟ୍ୟୁବ ଭିଡ଼ିଓରେ ଲାଇଫ୍ ନାହିଁ ନା। ତ ମୁଁ ସେଇମାନଙ୍କ ପାଇଁ କହିବି, ଆମେ ଏମିତି କିଛି କିଛି କଣ୍ଟେଣ୍ଟ ଦେବା ତ ଲୋକ ଆମକୁ ପସନ୍ଦ କରିବେ, ଅବଭିୟସଲି ଆମକୁ ପସନ୍ଦ କରିବେ। ଏମିତି କିଛି କଣ୍ଟେଣ୍ଟ ଦେବାନି ଯାହାକି ଲୋକମାନଙ୍କୁ ପସନ୍ଦ ଆସୁନଥିବ। ତ ଜେନୁଇନ୍ କଥା ଗୁଡ଼ିକ, ମନେକର ମୁଁ କହିବି କି ଅନଲାଇନରେ ଇନକମ୍ କରିବା ପାଇଁ କିଛି ଆବଶ୍ୟକତା ନାହିଁ ନା, ବାସ୍ ମୋବାଇଲ ଖଣ୍ଡେ ଧରିବ, ମୋବାଇଲରେ ଧରିଦେଲେ ତୁମର ଅନଲାଇନ ଇନକମ୍ ମାସକୁ 30-40 ହଜାର ଟଙ୍କା ଇନକମ୍ ହେବ। ଏଭଳି ଅନେକ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଅଛି। ଅବଶ୍ୟ ସେ ଭିଡ଼ିଓ ଗୁଡ଼ିକୁ ଯଦି ଆମେ ଦେଖିଦେବା ଥରଟେ, ଆମେ କାମ କରିବା ଆରମ୍ଭ କରିଦେବା, ତାପରେ ସେଥିରେ ପରବର୍ତ୍ତୀ ସମୟରେ ହୁଏତ ଫ୍ରଡ୍ ବି ଆମ ସହିତ ହେଇଯାଇପାରେ। ତେଣୁ ଯୋଉଥିପାଇଁ କି ଆମେ ଅନଲାଇନ ଇନକମ୍ ଉପରେ ବିଶ୍ୱାସ କରିନଥାନ୍ତି। କିନ୍ତୁ କିଛି କମ୍ପାନୀ, କିଛି ୟୁଟ୍ୟୁବ ଯୋଉ ଚ୍ୟାନେଲ ଅଛି, ଯୋଉଗୁଡ଼ିକ କି ଲୋକମାନଙ୍କୁ ସଚେତନ କରିଥାଏ, ଲୋକମାନଙ୍କୁ ଠିକ ବାର୍ତ୍ତା ଦେଇଥାଏ, ସେଇ ଲୋକମାନେ ଅବଭିୟସଲି ସେମାନଙ୍କୁ କିଛି କହିବାକୁ ନାହିଁ, କାହିଁକି ନା ସେମାନଙ୍କର ରାସ୍ତା ହିଁ ଅଲଗା। କମ୍ପିଟିଟର ଯେତେ ଶୀଘ୍ର, ଆଉ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଧୀର ପାଣି ପଥର କାଟେ ଗୋଟେ କଥା ଅଛି, ଆଉ ଗୋଟେ ଯେତେ ଜୋରରେ ପାଣି ପ୍ରବାହିତ, ଯାହାର ସ୍ରୋତ ଯେତେ ଅଧିକ ହେଇଥାଏ, ସେ ସ୍ରୋତ ସେତେ ଶୀଘ୍ର ଶୁଖିଯାଇଥାଏ। ଦେଖିଥିବେ ବର୍ଷା ଦିନେ ଅଧିକ ପାଣି ଆସୁଥିବା, ଅଧିକ ଜଳ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ଖରାଦିନେ ଆଦୌ ଜଳ ପ୍ରବାହିତ ହୁଏନି। ଏଭଳି ଅନେକ ଗୁଡ଼ିଏ ନଦୀର ଉଦାହରଣ ହୁଏତ ଯଦି ଦେଖି ନେଇଯିବା, ସେଇଭଳି ଆମ ଆଖପାଖରେ ମିଳିଯିବ। ତେଣୁ ଆମକୁ କମ୍ପ୍ୟୁଟର ରେସ୍ରେ ଜିତିବା ପାଇଁ ହେଲେ ଆମକୁ ଆଉ ଜୋରରେ ଦୌଡ଼ିବା ପାଇଁ ଆମ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସହିତ କମ୍ପିଟିସନ କରିବାକୁ ପଡ଼ିଥାଏ। ମନେକର ଆମେ 5 ଜଣ ଦୌଡ଼ୁଛନ୍ତି, 5 ଜଣ ତ ଦୌଡ଼ୁଛନ୍ତି ମାନେ ଆମେ ତାଙ୍କ ସହିତ ଦୌଡ଼ିବା, ଯଦି ହୁଏତ ଜିତି ନ ପାରନ୍ତି, ସେତେବେଳେ ଆମେ ଜିତିବା ସେମାନଙ୍କଠୁ ଯେତେବେଳେ ଆମେ ତାଙ୍କ ସହିତ କମ୍ପିଟିସନ କରିବା, ତାଙ୍କଠୁ ଆଗକୁ ଯିବା ପାଇଁ ଚେଷ୍ଟା କରିବା ଆଉ ଅଧିକ ଜୋରରେ ଆଗକୁ ଦୌଡ଼ିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ଜଣେ ଶ୍ରେଷ୍ଠ ବା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ସେଥିପାଇଁ ମୁଁ ବାରମ୍ବାର କହେ, ନିଜକୁ ଅପଗ୍ରେଡ କରିବା ଦରକାର, ନିଜକୁ ପରିବର୍ତ୍ତନ କରିବା ଦରକାର। ସମାଜ କ'ଣ ଚାହୁଁଛି? ଆଜି ମୁଁ ଏ ସାର୍ଟଟା କିଣିଲି, ତ ଇଏ ହେଉଛି ଏଲେନ୍ ସଲିର, ଦେଖିପାରୁଥିବେ ଲୋକ। ତ ଏଲେନ୍ ସଲିର ଏଇ ସାର୍ଟଟା କିଣିବା ପରେ ଭିତରେ ଏଥିରେ କ'ଣ ଡିଫେକ୍ଟ ରହିଲା, ମୁଁ କମ୍ପାନୀକୁ ଜଣେଇବି। କମ୍ପାନୀକୁ ତ ଡାଇରେକ୍ଟ ଜଣେଇ ପାରିବିନି, ତ କାହାକୁ ଜଣେଇବି ମୁଁ? ନା ଯାହା ରିଟେଲର ପାଖକୁ। ଆଚ୍ଛା, ମୁଁ ତୁମ ପାଖରୁ ଗୋଟେ ସାର୍ଟ ନେଇଥିଲି, ସେ ସାର୍ଟଟା ଭଲ ପଡ଼ିଲାନି, କଲର୍ ଛାଡ଼ିଗଲା, କଲର୍ ଫେଡ଼ିଗଲା, ନା ସେ ଏଇ ଜିନିଷ ହେଉଛି, ସେଇ ଜିନିଷ ହେଉଛି, ଏମିତି କହିବି। ତ ଯଦି ଆମେ 3000 4000 ଟଙ୍କା ଗୋଟେ ସାର୍ଟଟେ ଦେଇକରି କିଣୁଛନ୍ତି, ନିଶ୍ଚିତ ତାକୁ ଆମେ ଫିଡ଼ବ୍ୟାକ୍ ଦେବୁ ଯେ ଭଲ ଅଛି ନା ଖରାପ ଅଛି। 3000 4000 ନେଇକି ଯିଏ ଯେତେ ଟଙ୍କାରେ ବି କିଣୁଛନ୍ତି, ଆମେ ଦୋକାନକୁ ଯାଇକି କହିବା। ଦୋକାନୀ କ'ଣ କହିବ ନା ସେ ଯାହାଠୁ ଆଣୁଛି ଗୋଦାମ, ରିଟେଲର, ତ ହୋଲସେଲର, ସେଇମାନଙ୍କୁ ସେ କହିବ। ତ ସେ କହିବ କ'ଣ ନା ମୁଁ ତୁମ ପାଖରୁ ସାର୍ଟ ନେଇଥିଲି ଆଉ କଷ୍ଟମର ମୋତେ ଗାଳି କରୁଛି, ଏଇ ଟାଇପ୍ର କମ୍ପାନୀ ସେ କମ୍ପାନୀକୁ ଜଣେଇବ। ତ ଏଇଭଳି ଭାବରେ ସେ ନିଜକୁ ଅପଗ୍ରେଡ କରେଇ କରି, ନିଜକୁ ଅପଗ୍ରେଡ କରେଇ କରି ସେ ସାର୍ଟର ପରିବର୍ତ୍ତନ ଆଣିଥାଏ ଆଉ ପରବର୍ତ୍ତୀ ସମୟରେ ସେ ପୁରା ପୂର୍ଣ୍ଣାଙ୍ଗରେ ପରିଣତ ହେଲା ଆଉ ଆମେ ବ୍ରାଣ୍ଡେଡ ବୋଲି କହୁଛୁ। ବୁଝିପାରିଲେ? ତେଣୁ ଆମକୁ ନିଜକୁ ଆମ ଫିଲ୍ଡରେ ବ୍ରାଣ୍ଡ ସଜେଇବାର ଅଛି। ମନେକର ଆମେ ଚେସ୍ ଖେଳୁଛୁ, ଯଦି ଚେସ୍ ଖେଳରେ ମୁଁ ସବୁବେଳେ ଜିତିଲି, ତାର ମଜା ନଥାଏ। ହାରିବାର ହିଁ କିଛି ମଜା ଥାଏ। ହାରିବାରେ ହିଁ ଯୋଉ ମଜାଟା ଆସିଥାଏ, ଯୋଉ ସ୍ୱାଦ ଆସିଥାଏ, ଜିତିବାରେ ସେ ସ୍ୱାଦ ଆସିନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହାରିବା, ସେ ଯେ କେତେ କଷ୍ଟଦାୟକ, ତାହା ଯିଏ ହାରିଥାଏ ସେ ହିଁ ଜାଣିଥାଏ। ଦିନକୁ ଦିନ ଲୋକ ସଂଖ୍ୟା ଯେତିକି ବଢ଼ି ବଢ଼ି ଚାଲୁଛି, ତ ସେ ଅନୁସାରେ ବେରୋଜଗାରୀର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ଯଦି ଆମେ ଦେଖିବା ଯେ ଆଜିର ସମୟରେ 20ରୁ 30 ବର୍ଷର ବୟସର ପିଲାଙ୍କୁ ଖୋଜି ନେବା, ତ ଅଧିକାଂଶ ବେରୋଜଗାରୀ ପାଇବା। କାହିଁକି? ଏହାର କାରଣ ନା ବିଶେଷତଃ ମାଇଣ୍ଡକୁ ଆମେ ସ୍ଥିର ରଖିନଥାନ୍ତି। କେହି କେହି ନିଜ ମାଇଣ୍ଡକୁ ଅସ୍ଥିରତା କାରଣରୁ ନିଜେ ଦୁଃଖ ଭୋଗ କରିଥାନ୍ତି, ରୋଜଗାରର ଅକ୍ଷମ ହୋଇଯାଇଥାନ୍ତି। ତ ଆଜିର ଡିଜିଟାଲ ସମୟରେ ଯଦି ରୋଜଗାର କଥା କୁହାଯାଏ, ରୋଜଗାର କରିବା କଥା କୁହାଯାଏ, ତ ବହୁତ ସରଳ ବୋଲି କହିବେ। କାହିଁକି ନା ମୁଁ ନୁହଁ, ଯେ କେହି ବି ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦି କେହି ରୋଜଗାର କରିବା ଆରମ୍ଭ କରିଦେଇଛି, କିଛି ଇନକମ୍ କରିବାର ସୋର୍ସ ଆସିଯାଇଛି ନା, ତ ସେମାନଙ୍କ ପାଇଁ ଇନକମ୍ କରିବା ବହୁତ ସାଧାରଣ। ଆଜିକାଲି ନାଚିବାରେ ବି ଗୀତ, ବାସ୍ ଗୀତ, ମୋତେ ଭଲ ନାଚ ଆସେ, ସେ ନାଚରୁ କିଛି ଇନକମ୍ କରିପାରିବା। ଭଲ ଗୀତ ଗାଇବା ଆସେ, ତ ସେଥିରୁ କିଛି ଇନକମ୍ କରିପାରିବା। ମୋତେ ଭଲ ଡିଜାଇନ୍ ଆସୁଛି, ତ ସେଥିରୁ କିଛି ଇନକମ୍ କରିପାରିବେ। ମୋତେ ଭଲ ସ୍ପିଚ୍ କହିବା ଆସେ, ତ ସେଥିରୁ ମୁଁ କିଛି ରୋଜଗାର କରିପାରିବି। ମୋତେ ଭଲ ଟିଚିଂ ଆସେ, ତ ସେଥିରୁ ମୁଁ ଅନଲାଇନ୍ କୋଚିଂ କରିପାରିବି। ତ ସେଭଳି ମୋତେ ବ୍ଲଗିଂ ଲେଖିବା ଆସେ, କିଛି ବ୍ଲଗ ଆର୍ଟିକଲ, ନ୍ୟୁଜ୍ ଲେଖିବା ଆସେ, ତ ତା ଉପରେ ମୁଁ ବ୍ଲଗ ୱେବସାଇଟ୍ କରିପାରିବି, ନିଜର ଗୋଟେ ୱେବସାଇଟ୍ କରିକି ଇନକମ୍ କରିପାରିବି। ତ ସେଭଳି ମୋତେ ବ୍ଲଗିଂ ଉପରେ, ଅନ୍ୟ ଉପରେ ବିଭିନ୍ନ ପ୍ରକାର ଜାଗାକୁ ବୁଲିବାର ସଉକ ଅଛି, ସେଇ ସଉକକୁ ଲୋକମାନଙ୍କ ଆଗକୁ।